କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଅନ୍ତରୀଣ ଅଧ୍ୟକ୍ଷ ହେଲେ ସୋନିଆ ଗାନ୍ଧୀ। ରାହୁଲଙ୍କ ପରେ କିଏ ହେବ ଅଧ୍ୟକ୍ଷ, ତାକୁ ନେଇ ଲାଗି ରହିଥିଲା ଅନେକ ଚର୍ଚ୍ଚା। ତେବେ ଆଜି ଦିନ ତମାମ ଦଳ ଭିତରେ ଚାଲିଥିଲା ଆଲୋଚନା। ରାତି 8ଟା ପରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା। ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ଆଲୋଚନା କରାଯାଉଥିଲା ଯେ ହୁଏତ ଏଥିରୁ ଗାନ୍ଧୀ ପରିବାର ଦୂରରେ ରହିବେ। ଏନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଥିଲେ କି ଏଥିରୁ ଗାନ୍ଧୀ ପରିବାର ଦୂରରେ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନୂଆ ଅଧ୍ୟକ୍ଷ ହେଲେ ସୋନିଆ ଗାନ୍ଧୀ, ଅନ୍ତରୀଣ ଅଧ୍ୟକ୍ଷ ହୋଇଛନ୍ତି ସୋନିଆ ଗାନ୍ଧୀ। ତେବେ ସିଡବ୍ଲ୍ୟୁସି ବୈଠକ ପରେ ଏନେଇ ଗୁଲାମ ନବୀ ଆଜାଦ ସୂଚନା ଦେଇଛନ୍ତି। ତେବେ ସୋନିଆ 1998ରୁ 2017 ଯାଏ ଥିଲେ, ଅଧ୍ୟକ୍ଷ ପଦରେ ଥିଲେ। ପୁଣି ବର୍ତ୍ତମାନ ସମୟରେ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଛି। ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିବେ ସୋନିଆ ଗାନ୍ଧୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଆଜି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, ଯେହେତୁ ରାହୁଲ ଗାନ୍ଧୀଙ୍କ ପରେ ପ୍ରକୃତରେ କିଏ ପୁଣି ଥରେ ଦଳର ମଙ୍ଗ ଧରିବ। ଏହାରି ଭିତରେ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ଲିପି, 1998 ମସିହା ଯେତେବେଳେ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଥିଲା, ସୀତାରାମ ୟେଚୁରୀଙ୍କ ସ୍ଥାନରେ ସେ ସମୟରେ ସୋନିଆ ଗାନ୍ଧୀ ଦାୟିତ୍ୱ ସମ୍ଭାଳିଥିଲେ। ସେତେବେଳେ ସାରା ଦେଶରେ କଂଗ୍ରେସର ପ୍ରଦର୍ଶନ ଯଥେଷ୍ଟ ଖରାପ ରହିଥିଲା, ଚିନ୍ତାଜନକ ଥିଲା ଆଉ ନୈରାଶ୍ୟଜନକ ଥିଲା। ଆଉ ଆଜିର ଦିନରେ ମଧ୍ୟ କଂଗ୍ରେସର ସ୍ଥିତି ଠିକ ସେଭଳି ରହିଛି, ଯେତେବେଳେ 2019ର ନିର୍ବାଚନରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିପାରିନଥିଲା କଂଗ୍ରେସ। ଆଉ ଏହାର ନୈତିକ ଦାୟିତ୍ୱ ନିଜେ ରାହୁଲ ଗାନ୍ଧୀ ମୁଣ୍ଡାଇଥିଲେ ଏବଂ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ ସମସ୍ତ ରାଜନୈତିକ ଦଳ ବା ସମସ୍ତ ରାଜନେତାମାନେ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଥିବା ସେ ଉଲ୍ଲେଖ କରିଥିଲେ। ଆଉ ଏହା ପରଠାରୁ କଂଗ୍ରେସରେ ଅଧ୍ୟକ୍ଷ ପଦ ଖୋଜିବାର ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ସକାଳ ପର୍ଯ୍ୟନ୍ତ ଚର୍ଚ୍ଚା କରାଯାଉଥିଲା ଯେ ମୁକୁଲ ୱାସନିକ, ଯିଏ ମହାରାଷ୍ଟ୍ରର ନେତା, ପୂର୍ବରୁ ମନ୍ତ୍ରୀ ମଧ୍ୟ ହିସାବରେ ରହି ଆସିଥିଲେ, ଆଦିବାସୀ ଚେହେରା, ତାଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଏବେ ସେଭଳି କିଛି ହୋଇନାହିଁ, ବରଂ ସୋନିଆ ଗାନ୍ଧୀଙ୍କର ନେତୃତ୍ୱ ଉପରେ ପୁଣି ଥରେ ଭରସା କରିଛନ୍ତି କଂଗ୍ରେସର କର୍ମୀମାନେ। ଆଜି ସିଡବ୍ଲ୍ୟୁସି ବୈଠକରେ ସକାଳେ ଆଲୋଚନା ହୋଇଥିଲା, ସେଥିରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ରଣଦୀପ ସୁରଜେୱାଲା, ଯିଏ ମିଡିଆ ଇନଚାର୍ଜ ଅଛନ୍ତି ଏଆଇସିସିର, ତାଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ରତ୍ୟେକ ନେତା ଚାହୁଁଛନ୍ତି ରାହୁଲ ଗାନ୍ଧୀ ହିଁ ଦଳର ନେତୃତ୍ୱ ସମ୍ଭାଳନ୍ତୁ। କିନ୍ତୁ ସେ ଏ ବାବଦରେ ସ୍ପଷ୍ଟ ମନା କରିଦେଇଥିଲେ ଏବଂ ଗାନ୍ଧୀ ପରିବାର ବାହାରୁ ହିଁ ଜଣକୁ କାହାକୁ ଦାୟିତ୍ୱ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ସେଇ ଗାନ୍ଧୀ ପରିବାର ବାହାରକୁ ପୁଣି ଥରେ କଂଗ୍ରେସର ନେତୃତ୍ୱ ଆସିପାରୁନାହିଁ, ଏକଥା ପୁଣି ଥରେ ସ୍ପଷ୍ଟ ହୋଇଛି। 1998ରୁ 2017 ଯାଏଁ ସୋନିଆ ଗାନ୍ଧୀ ଦାୟିତ୍ୱରେ ଥିଲେ। 2017ରୁ କଂଗ୍ରେସର ଅଧ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀ ଦାୟିତ୍ୱ ନେଲେ, କିନ୍ତୁ ତାଙ୍କ ନେତୃତ୍ୱରେ କଂଗ୍ରେସର ପ୍ରଦର୍ଶନ ଯଥେଷ୍ଟ ପ୍ରଭାବୀ ନଥିଲା। ଯଦିଓ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଏଠି ଥିଲା, କିନ୍ତୁ କଂଗ୍ରେସ ଏଠି କ୍ଷମତାକୁ ଆସିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଯୋଉ ତମାମ ପ୍ରସଙ୍ଗ ସବୁ ଉଠେଇଥିଲା, ତାହା ଲୋକଙ୍କୁ ଛୁଇଁ ପାରିନଥିଲା ଏବଂ ରାହୁଲ ଗାନ୍ଧୀଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଥିଲା। ନିଜେ ରାହୁଲ ଗାନ୍ଧୀ ଆମେଥିରୁ ପରାସ୍ତ ହୋଇଥିଲେ, ଯୋଉ ଆମେଥିରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତ ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ନିଜର ନେତୃତ୍ୱର ପରାକାଷ୍ଠା ଦେଖାଇ ପାରିନଥିଲେ। ତେଣୁ ନିଜେ ଉତ୍ତରଦାୟିତ୍ୱ ମୁଣ୍ଡ ଉପରକୁ ନେଇଥିଲେ ଏବଂ ପ୍ରତ୍ୟେକ ନେତା ଉତ୍ତରଦାୟିତ୍ୱକୁ ବୁଝିବା ଦରକାର ବୋଲି ନିଜର ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ କହିଥିଲେ। ଆଉ ଜୁଲାଇ ମାସରେ ଯେତେବେଳେ ଇସ୍ତଫାର ଏଇ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା ଏବଂ ରାହୁଲ ଗାନ୍ଧୀଙ୍କର ଇସ୍ତଫାର ଟ୍ୱିଟ୍ ଆଉ ତାଙ୍କର 4 ପୃଷ୍ଠାର ଲେଟର ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ସଙ୍କଟଜନକ ସ୍ଥିତି କଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଥିଲା। ଯଦି ଦେଖିବା, 370 ଧାରା ଉପରେ କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ଯୋଉ ତମାମ ଯୁବ ନେତୃତ୍ୱ ରହିଥିଲେ ସେମାନଙ୍କର ଆଭିମୁଖ୍ୟ ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ ସହିତ ମିଶି ନଥିଲା। କଂଗ୍ରେସ ଦଳ ଦୁଇ ଭାଗ ହୋଇଯାଇଥିଲା। ଏପରିକି ରାଜ୍ୟସଭାରେ ଦଳୀୟ ହ୍ୱିପ୍ ଯିଏ ରହିଥିଲେ, ସେ ସିଧାସଳଖ ଦଳୀୟ ମୁଖ୍ୟ ସଚେତକ ଯିଏ ରହିଥିଲେ, ସେ କଂଗ୍ରେସ ବିରୋଧୀ ଆଭିମୁଖ୍ୟ ପୋଷଣ କରିଥିଲେ। ତ କଂଗ୍ରେସ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ରହିଥିଲା, ଗୋଟେ ସଙ୍କଟଜନକ ସ୍ଥିତିରେ ରହିଥିଲା ଯେ ବିନା ଅଧ୍ୟକ୍ଷରେ ବା ବିନା କୌଣସି ଗୋଟିଏ ସ୍ଥିତି ସମ୍ଭାଳିବା ପାଇଁ ନେତା ବିନା ଏଇ ଦଳ କେଉଁଭଳି ଭାବରେ ଆଗକୁ ବଢିବ। ତ ଏଭଳି ଗୋଟିଏ ସ୍ଥିତିରେ ପୁଣି ଥରେ ସୋନିଆ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଉଛି ଅନ୍ତରୀଣ ଅଧ୍ୟକ୍ଷ ଭାବରେ। କିନ୍ତୁ ଏହା ଅନ୍ତରୀଣ ଅଧ୍ୟକ୍ଷ ପଦ, ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବରେ କାହାକୁ ଦାୟିତ୍ୱ ଦିଆଯିବ ତାହା ଏବେ ମଧ୍ୟ ଗୋଟିଏ ବଡ ପ୍ରଶ୍ନ ହୋଇ ରହିଛି। କାରଣ ଆଜି ସକାଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ତରଫରୁ କୁହାଯାଇଥିଲା ଏବଂ ସେମାନେ ବୈଠକ ଅଧାରୁ ଆସିଯାଇଥିଲେ ଏବଂ କହିଥିଲେ ଗାନ୍ଧୀ ପରିବାର ଏଥିରେ ସାମିଲ ରହିବ ନାହିଁ ଏବଂ ସେମାନେ କଂଗ୍ରେସର ଅଧ୍ୟକ୍ଷ କାହାକୁ ଦିଆଯିବ କଂଗ୍ରେସର ୱାର୍କିଂ କମିଟି ହିଁ ନିର୍ଦ୍ଧାରଣ କରିବ। କିନ୍ତୁ ସେଭଳି କୌଣସି ଚିତ୍ର ସ୍ପଷ୍ଟ ହେଲା ନାହିଁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖପାତ୍ର ତାଙ୍କର ଗୌରବ ଭାଟିଆ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ ତମାମ ନେତୃବୃନ୍ଦ କଂଗ୍ରେସରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ପାର୍ଟି ପ୍ରତି ଥିବା ଅବଦାନକୁ ଦଳ ପୁଣି ଥରେ ଅଣଦେଖା କରିଛି ଏବଂ ଗାନ୍ଧୀ ପରିବାର ଉପରେ ହିଁ ମାତ୍ରାଧିକ ନିର୍ଭରଶୀଳତା ଆଜି ସ୍ପଷ୍ଟ ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳ ଭିତରେ ଅନ୍ୟ କୌଣସି ନେତୃତ୍ୱର ସ୍ଥାନ ନାହିଁ। ତ ଏଭଳି ଗୋଟିଏ ପରିସ୍ଥିତି ଭିତରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆଭିମୁଖ୍ୟ ରଖିବ ଯେ କଂଗ୍ରେସ କେଉଁଭଳି ଭାବରେ ଗାନ୍ଧୀ ପରିବାର ଉପରେ ନିର୍ଭରଶୀଳ ହୋଇ ନିଜର ରାଜନୈତିକ ସ୍ଥିତିକୁ ଆଗକୁ ବଢାଇବା ପାଇଁ ଯାଉଛି। ଏମିତି ଗୋଟିଏ ପରିସ୍ଥିତିରେ ସୋନିଆ ଗାନ୍ଧୀ କଂଗ୍ରେସ ଆଜିର ଦିନରେ ଯୋଉ ସ୍ଥିତିରେ ରହିଛି, ସେ ସ୍ଥିତିରୁ ମୁକୁଳାଇ ଆଗାମୀ ଦିନରେ ଦିଲ୍ଲୀରେ ନିର୍ବାଚନ ହବାର ଅଛି, ଝାଡଖଣ୍ଡରେ ନିର୍ବାଚନ ହବାର ଅଛି, କିଛି ପ୍ରମୁଖ ପ୍ରଦେଶରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ କଂଗ୍ରେସକୁ ପୁଣି ଥରେ ଏକାଠି କରି ବା ମଜବୁତ କରି ସୋନିଆ ଗାନ୍ଧୀ ଆଗକୁ ବଢାଇ ପାରୁଛନ୍ତି କି ନାହିଁ, ତାହା ହେବ ସବୁଠାରୁ ବଡ ପ୍ରଶ୍ନ। ଯେତେବେଳେ କଂଗ୍ରେସର ନେତୃତ୍ୱ ମାନେ ବା କଂଗ୍ରେସର ନେତାମାନେ, ସ୍ଥାନୀୟ ନେତାମାନେ ଦଳ ଛାଡୁଛନ୍ତି, ଅଧିକାଂଶ ରାଜ୍ୟରେ କଂଗ୍ରେସ ବର୍ତ୍ତମାନ ସମୟରେ କ୍ଷମତାରେ ନାହିଁ, ଏଭଳି ଗୋଟିଏ ପରିସ୍ଥିତିରେ ସୋନିଆ ଗାନ୍ଧୀଙ୍କ ସାମ୍ନାରେ ଆହ୍ୱାନ ଅନେକ ରହିଛି। ଆଉ ସବୁଠାରୁ ବଡ ଆହ୍ୱାନ ରହିବ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ, ପୂର୍ଣ୍ଣକାଳୀନ ଅଧ୍ୟକ୍ଷ, ଯାହାକୁ ଭରସା କରି ବା ଯାହାଙ୍କର ନେତୃତ୍ୱରେ ବା ଯାହାଙ୍କର ରଣନୀତିରେ କଂଗ୍ରେସ ଆଗକୁ ବଢିବା ପାଇଁ ଚେଷ୍ଟା କରିବ। କିନ୍ତୁ ସୋନିଆ ଗାନ୍ଧୀଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି ଏବଂ ଆଶା କରାଯାଉଛି 1998ରେ ଯୋଉ ସ୍ଥିତି ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 6 ବର୍ଷ ପରେ ସୋନିଆ ଗାନ୍ଧୀ କଂଗ୍ରେସକୁ କ୍ଷମତାକୁ ଆଣିଥିଲେ ଏବଂ ତାଙ୍କ ନେତୃତ୍ୱରେ ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ, ଯୋଉଟା ୟୁପିଏ ଗଠନ କରାଯାଇଥିଲା, ଯୋଉଠି ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ସମୟରେ କଂଗ୍ରେସ କ୍ଷମତାକୁ ଆସିଥିଲା, ୟୁପିଏ ମେଣ୍ଟ ସରକାର ତିଆରି କରାଯାଇଥିଲା। 2004ରୁ 9, 2009ରୁ 14, ଏଭଳି ଭାବରେ ଦୁଇ ଦୁଇ ଥର ୟୁପିଏ କ୍ଷମତାକୁ ଆସିଥିଲା ଏବଂ ୟୁପିଏର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ମଧ୍ୟ ତୁଲାଉଥିଲେ ସୋନିଆ ଗାନ୍ଧୀ। ତ ଏଭଳି ଗୋଟିଏ ପରିସ୍ଥିତିରେ ବର୍ତ୍ତମାନ ସମୟରେ ସେଇ ସମାନ ଜିନିଷ ଆଶା କରାଯାଉଛି, କଂଗ୍ରେସ କର୍ମୀମାନେ ଆଶା କରିବେ ଯେ ପ୍ରକୃତରେ ସୋନିଆ ଗାନ୍ଧୀ ସେ ସମାନ କରିସ୍ମା ଦେଖାଇ ପାରିବେ କି ନାହିଁ ଏବଂ କଂଗ୍ରେସକୁ ପୁଣି ଥରେ ମଜବୁତ କରିପାରିବେ କି ନାହିଁ।
କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ନୂଆ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କଂଗ୍ରେସର ଯେଉଁ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ଏଥିରେ ଗୁଲାମ ନବୀ ଆଜାଦ ଏହାପରେ ଗୋଟିଏ ସୂଚନା ଦେଇଛନ୍ତି। ନୂଆ ଅନ୍ତରୀଣ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ 1998ରୁ 2017 ଯାଏ ଅଧ୍ୟକ୍ଷ ପଦରେ ଥିଲେ ସୋନିଆ ଗାନ୍ଧୀ।